ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ପୂର୍ବରୁ ପାଞ୍ଚ ଥର ମୁହାଁମୁହିଁ ହୋଇସାରିଛନ୍ତି। ତେବେ ପାକିସ୍ତାନ ବିରୋଧରେ ପାଞ୍ଚଟି ଯାକ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଯେଉଁ ପାଞ୍ଚଟି ଯାକ ଟି-20 ଖେଳିଛି, ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଉଭୟ ଭାରତ ଓ ପାକିସ୍ତାନ ଥରେ ଲେଖାଏଁ ଟି-20 ବିଶ୍ୱକପ୍ ଜିତିଛନ୍ତି। ଭାରତ ଓ ପାକିସ୍ତାନ ଥରେ ଲେଖାଏଁ ଟି-20 ବିଶ୍ୱକପ୍ ଜିତିଛନ୍ତି। ଟି-20 ବିଶ୍ୱକପ୍ ପ୍ରଥମ ସଂସ୍କରଣର ବିଜେତା ହୋଇଥିଲା ଭାରତ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। 2009ରେ ଟି-20 ବିଶ୍ୱକପ୍ ଜିତିଥିଲା ପାକିସ୍ତାନ। ଯେଉଁ ଥରେ ଟି-20 ବିଶ୍ୱକପ୍ ଜିତିଛି ପାକିସ୍ତାନ, ତାହା 2009 ମସିହାରେ। ଉଭୟ ଭାରତ ଓ ପାକିସ୍ତାନ ଥରେ ଲେଖାଏଁ ଉପବିଜେତା ମଧ୍ୟ ହୋଇଛନ୍ତି। 2014ରେ ଉପବିଜେତା ହୋଇଥିଲା ଭାରତ। ସେପରି ଫାଇନାଲରେ ଧୋନି ବାହିନୀକୁ ପରାସ୍ତ କରିଥିଲା ଶ୍ରୀଲଙ୍କା ଦଳ। 2016 ବିଶ୍ୱକପ୍ରେ ସେମିଫାଇନାଲ ଯାଏ ପହଞ୍ଚି ପାରିଥିଲା ଭାରତୀୟ ଦଳ। ଟି-20 ବିଶ୍ୱକପ୍ରେ ଭାରତ ଏଯାଏ 33ଟି ମ୍ୟାଚ୍ ଖେଳିଛି ଏବଂ ଏଥିରୁ 21ଟି ମ୍ୟାଚ୍ ଜିତିଥିବା ବେଳେ ଟିମ୍ ଇଣ୍ଡିଆର ବିଜୟ ହାର ରହିଛି 63.6%।